ଧାନ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଉଠୁନି ଧାନ। କୁଇଣ୍ଟାଲ ପିଛା 7ରୁ 8 କିଲୋ କଟଣି ଛଟଣି ପାଇଁ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଧାନ ଦେବାକୁ ନାରାଜ ଚାଷୀ। ଅନ୍ୟପକ୍ଷରେ ଉପଦ୍ରବ ପାଇଁ ଧାନ ଜଗିବାକୁ ରାତି ଅନିଦ୍ରା ଚାଷୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦର ଗେରେଡ଼ା ଓ କ୍ଷେତ୍ରମଣ୍ଡଳୀ ପଞ୍ଚାୟତର ମହିଳା ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପରିଚାଳିତ ଧାନ ମଣ୍ଡିରେ ଅବ୍ୟବସ୍ଥା, ଉଠୁନି ଧାନ। ଚାଷୀ ହନ୍ତସନ୍ତ। କୁଇଣ୍ଟାଲ ପିଛା 7ରୁ 8 କିଲୋ କଟଣି ଛଟଣି ଯୋଗୁଁ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଧାନ ଦେବାକୁ ନାରାଜ ଚାଷୀ। ଅପରପକ୍ଷରେ ଅଧାରୁ ଅଧିକ ଚାଷୀକୁ ଟୋକେନ୍ ମିଳିନଥିବାରୁ ଅମଳ ଧାନକୁ ଖଳାରେ ରଖିଥିବା ବେଳେ ହାତୀ ଉପଦ୍ରବ ପାଇଁ ଅମଳ ଧାନକୁ ଜଗିବାକୁ ରାତି ଅନିଦ୍ରା ହେଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଗେରେଡ଼ା ଓ କ୍ଷେତ୍ରମଣ୍ଡଳୀ ପଞ୍ଚାୟତର 245ରୁ ଉର୍ଦ୍ଧ୍ୱ ଚାଷୀ 200 ଏକର ଜମିରେ ଧାନ ଚାଷ କରୁଥିବା ବେଳେ ଏକ ମାସ ହେଲା ଅମଳ ଧାନକୁ ଖଳାରେ ରଖିଛନ୍ତି। ପୂର୍ବରୁ ଚାଷୀମାନେ ଠିକ୍ ସମୟରେ ସମବାୟ ସୋସାଇଟିକୁ ଧାନ ଦେଇ ବେଶ୍ ଲାଭବାନ ହେଉଥିଲେ। କିନ୍ତୁ ଏହି ବର୍ଷ ଧାନ ମଣ୍ଡିର ଦାୟିତ୍ୱ ଏକ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିବାରୁ ଅନେକ ସମସ୍ୟା ଭୋଗୁଛନ୍ତି ଚାଷୀ। ଗୋଟିଏ ପଟେ ଚାଷୀକୁ ଏଯାଏଁ ଟୋକେନ୍ ମିଳିନଥିବା ବେଳେ ଅନ୍ୟପଟେ ମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ମହିଳା ଏସ୍ଏଚ୍ଜି ଗ୍ରୁପର ମଣ୍ଡି ପରିଚାଳନା ଅବ୍ୟବସ୍ଥା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏମିତିକି ଧାନ ମଣ୍ଡିରେ କୁଇଣ୍ଟାଲ ପିଛା 7ରୁ 8 କିଲୋ କଟଣି ଛଟଣି ଯୋଗୁଁ ଏସ୍ଏଚ୍ଜି ମହିଳା ଗ୍ରୁପକୁ ଧାନ ଦେବାକୁ ନାରାଜ ହେଉଛନ୍ତି ଚାଷୀ। ଅପରପକ୍ଷରେ ମଣ୍ଡିକୁ ଧାନ ଯାଉନଥିବାରୁ ଅମଳ ଧାନକୁ ଖଳା ଓ ଘର ବାରଣ୍ଡାରେ ରଖିଛନ୍ତି ଚାଷୀ। ଏପରିକି ହାତୀ ଉପଦ୍ରବ ଠାରୁ ଅମଳ ଧାନକୁ ସୁରକ୍ଷା ଦେବା ପାଇଁ ରାତି ଅନିଦ୍ରା ହୋଇ ଖଳାରେ ପାଳି ପାଳି କରି ଧାନ ଜଗୁଛନ୍ତି ଚାଷୀ। ଦୀର୍ଘ ଏକ ମାସ ହେଲା ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଆଜି ସମସ୍ୟାକୁ ନେଇ ଗେରେଡ଼ା ଓ କ୍ଷେତ୍ରମଣ୍ଡଳୀ ଦୁଇ ପଞ୍ଚାୟତର ଏକାଧିକ ଚାଷୀ ଆସିକାସ୍ଥିତ ଏଆର୍ସିଏସ୍ କାର୍ଯ୍ୟାଳୟଠାରେ ପହଞ୍ଚି ଏଆର୍ସିଏସ୍ ଅଧିକାରୀଙ୍କୁ ଦେଖା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏମିତିକି ଚାଷୀମାନେ ଏସ୍ଏଚ୍ଜି ମହିଳା ଗ୍ରୁପକୁ ଧାନ ଦେବା ପରିବର୍ତ୍ତେ ସମବାୟ ସୋସାଇଟି ଜରିଆରେ ଧାନ ଦେବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ଗେରେଡ଼ା ସମବାୟ ସୋସାଇଟିରେ ଦୀର୍ଘ ଦିନ ହେଲା ଅଡିଟ୍ ହୋଇନଥିବା, ଏଇଥର ସୋସାଇଟିକୁ ଧାନ କିଣା ଦାୟିତ୍ୱ ଦିଆଯାଇନଥିବା କହିଛନ୍ତି ଏଆର୍ସିଏସ୍ ଅଧିକାରୀ। ଆଉ ଯେଉଁ ଚାଷୀମାନେ ଏସ୍ଏଚ୍ଜି ମହିଳା ଗ୍ରୁପକୁ ଧାନ ଦେବା ପାଇଁ ଇଚ୍ଛୁକ ନାହାନ୍ତି, ଏନେଇ ଲିଖିତ ଆକାରରେ ଦେଇଛନ୍ତି। ସେମାନଙ୍କ ବିଷୟରେ ସେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିକଟସ୍ଥ ସୋସାଇଟିରେ ଧାନ ଦେବାର ବ୍ୟବସ୍ଥା କରିବେ କହି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏସ୍ଏଚ୍ଜି ମହିଳା ଗ୍ରୁପଙ୍କ ଦ୍ୱାରା ମଣ୍ଡି ପରିଚାଳନାର ଅବ୍ୟବସ୍ଥା, କଟଣି ଛଟଣି ସହ ମଣ୍ଡିରେ ଟୋକେନ୍ ନ ମିଳିବା ଓ ଚାଷୀର ଧାନ ନ ଉଠିବା ପରି ସମସ୍ୟାର ସମାଧାନ କେବେ ହେଉଛି, ସେ ନେଇ ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ବଟକୃଷ୍ଣ ନାୟକ, ଗେରେଡ଼ା ଗ୍ରାମ ପଞ୍ଚାୟତ, ଜଗନ୍ନାଥପାଦ ବ୍ଲକ। ଆଜ୍ଞା, ମୁଁ ଜଣେ ଚାଷୀ, 10 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ କରୁଛି। ଚାଷ ହେଇକିରି ଧାନ ଖଳାରେ ଗଦା ହେଇଛି। କିନ୍ତୁ ସମବାୟ ବିଭାଗ ଆମର ଦୀର୍ଘ ଦିନ ହେଲା ଧାନ କିଣୁଥିଲା। ଏବେ ସମବାୟ ବିଭାଗକୁ କହିଲୁ ଧାନ ନେବା ପାଇଁ। ମୋର ଟୋକନ ଡେଟ୍ ଜାନୁଆରୀ 18 ତାରିଖରୁ ଅଛି। କିନ୍ତୁ ସମବାୟ ବିଭାଗର ସମ୍ପାଦକ ବର୍ତ୍ତମାନ ମୋର ଆଇଡ଼ି ବନ୍ଦ ଅଛି, ମୁଁ ଧାନ କିଣିପାରିନି କହିବା ପରେ ଆମେ ଏଠିକି ଧାଇଁ ଆସିଛୁ। ଆମେ ଆସି ସାର୍ଙ୍କ ପାଖରେ ଅଭିଯୋଗ କଲୁ ଯେ ଆଜ୍ଞା, ସମବାୟ ବିଭାଗ ଆମର ଧାନ କିଣୁଥିଲା, ଏବେ କାହିଁକି ଧାନ ନେଉନି କହିବାରୁ ସିଏ ଆମକୁ ଗୋଟେ ବାର୍ତ୍ତା ଦେଲେ ଯେ ନାଇଁ ନାଇଁ, ଗ୍ରୁପ୍ ମାଧ୍ୟମରେ ଧାନ ଦିଆଯିବ, ନେବେ ଧାନ। ତେଣୁକରି ଆମେ ସାର୍ ଗ୍ରୁପ୍ ମାଧ୍ୟମରେ ଦେବାକୁ ଧାନ ଚାହୁଁନୁ। ଆମେ ଚାହୁଁଛୁ ଆମର ସୋସାଇଟି, ଗେରେଡ଼ା ସୋସାଇଟି ହିଁ ଯେମିତି ପୂର୍ବ ଭଳି ଧାନ ନେଉଥିଲା, ଏବେ ବି ସେମିତି ନେଉ। ନହେଲେ ଆମେ ବାଧ୍ୟ ହେଇକି ଧାନ ଖୋଲା ବଜାରରେ 1800 ଟଙ୍କାରେ ବିକ୍ରି କରିବୁ ଆଜ୍ଞା। ଆଜ୍ଞା, ଖୋଲା ବଜାରରେ ବିକିବାକୁ ବାଧ୍ୟ ହବୁ, ଆମର ବିକଳ୍ପ ରାସ୍ତା ଆଉ କିଛି ନାହିଁ। ଯଦି ଧାନ ନ ନେବୁ ଆଜ୍ଞା, ଆମ ଅଞ୍ଚଳରେ 40ରୁ 42ଟା ହାତୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଉପଦ୍ରବ କରନ୍ତି, ପ୍ରତିଦିନ ଖଳା କୁହାଯାଏ। ଆମେ ବର୍ଷ ସାରା ଖଟିକିରି ଖଳାରେ ଅମଳ କରିଥିବା ଧାନକୁ ଏବେ ରାତି ସାରା ଶୀତ କାକରରେ ଜଗି ରହୁଛୁ।
ଆମର ଗେଡ଼ା ସମବାୟର ପ୍ରେସିଡେଣ୍ଟ, ଜଗନ୍ନାଥ ପ୍ରସାଦ ବ୍ଲକ। ଧାନ ଦିଆହେଉଥିଲା ଆଜି ପର୍ଯ୍ୟନ୍ତ ଗେଡ଼ା ସମବାୟ, ସେଇଟାକୁ ବାଦ ପକେଇକିରି ଆଉ କ୍ଷେତ୍ରମାଳି ଗୋଟେ ଶିଶୁନା SHG group ଦେବା ପାଇଁ ବୋଲି ଅର୍ଡ଼ର ହେଇଛି। ତେଣୁକରି ଆମେ ଧାନ ଲାପ୍ସ ହେଇଯାଉଛି। 18 ତାରିଖ ଦିନ ସବୁ ଥିଲା, 18 21 ତାରିଖ ଥିଲା ଆମର। ସେ ଲାପ୍ସ ହେବା ଯୋଗୁଁ ଚାଷୀମାନଙ୍କ ଆଇଡ଼ି ବନ୍ଦ ହେଇଗଲା, ଆଉ ଧାନ ଦେଇପାରିଲୁନୁ। ତେଣୁକରି ବାଧ୍ୟ ହେଇକି ଆମେ ସକାଳୁ କାଲି ଗ୍ରିଭେନ୍ସରେ ଦେଇଥିଲୁ। ଆଜି ପୁନର୍ବାର ଆସିଛୁ ଏଆର୍ ଅଫିସକୁ, ଆସିକା ଆପତ୍ତି ଅଭିଯୋଗ ଦେବାକୁ। ଚଷା ଯେତେ ରେଜିଷ୍ଟ୍ରି କରିଛି ଧାନ ଦେବା ପାଇଁ ବୋଲି। ପୁନର୍ବାର କାଲିକି ଯିବୁ, ଆମର ଜିଲ୍ଲାପାଳ ଛତ୍ରପୁର ଯିବୁ, ସେଠି ଗ୍ରିଭେନ୍ସ ଦେବୁ, କଲେକ୍ଟରକୁ ଭେଟିବୁ। ଆଉ ବିଡ଼ିଓଙ୍କୁ ତହସିଲଦାର ମଧ୍ୟ ଦରଖାସ୍ତ ଦିଆସରିଛି। ଚାଷୀମାନେ ଏଗ୍ରି ନାହାନ୍ତି ଦେବାକୁ SHG group ମାଧ୍ୟମରେ। ତେଣୁକରି ଆଜି ବାଧ୍ୟତା ହେଇକିରି ଆମେ ଚାଷୀମାନଙ୍କୁ ଗୋଟେ ଗାଡ଼ି କରିକି ସମସ୍ତେ ଆସିଛୁ ଏଠି ଭେଟିବାକୁ। ସାର୍ କହିଲେ କଲେକ୍ଟରକୁ କାଲି ଭେଟନ୍ତୁ, କଲେକ୍ଟର କ'ଣ ରିପ୍ଲାଏ ଦେଉଛନ୍ତି ତାପରେ ଚିନ୍ତା କରିବା ବୋଲି କହିଲେ। କାର୍ଯ୍ୟ ଆମର କାର୍ଯ୍ୟକଳାପରେ ପରିଣତ ନହେଲା ପର୍ଯ୍ୟନ୍ତ, ଧାନ ନ ଗଲା ପର୍ଯ୍ୟନ୍ତ ଖୁସି କ'ଣ ଆଜ୍ଞା? ଖୁସି ତ ଏତିକିରେ ଖୁସି ହେଇଗଲା ହେବନି। ଆମ ଧାନ ଗଲା ମଣ୍ଡି ମାଧ୍ୟମରେ, ପଇସା ପାଇଲେ ଚାଷୀମାନେ ଆକାଉଣ୍ଟକୁ ଯାଇକିରି ପଇସା ପାଇଲେ, ତାହେଲେ ଚାଷୀ ଉପକୃତ ହେବେ, ଖୁସି ହେବେ ସେଦିନ। ସେଦିନ ମଧ୍ୟ ଆମେ ଖୁସି ନୁହଁ। ଚାଷୀ ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ଆନ୍ଦୋଳନରେ ଓହ୍ଲଉ। ଯଦି ନ ନିଷ୍ପତ୍ତି ନିଆଗଲା, SHG group ବାଦ ପକେଇକିରି ପ୍ୟାକ୍ସ ମାଧ୍ୟମରେ ନ ଦିଆଗଲା, ଗେଡ଼ା ସମବାୟ ମାଧ୍ୟମରେ, ତାହେଲେ ଆମେ ରାସ୍ତାରେ ଆନ୍ଦୋଳନ କରିବୁ। ଆଉ କଲେକ୍ଟରକୁ ସମସ୍ତିକି ଲିଖିତ ଆକାରରେ ଦେଇବୁ, ଚାଷୀମାନେ ଯାଇ ପହଞ୍ଚିବୁ, ତାପରେ ବାଧ୍ୟ ହେଇକି ନିଷ୍ପତ୍ତି ନେବୁ 2 ଦିନ ପରେ।
ମୁଁ ଆସ୍କା ARCS Bijay Kumar Sahu. ସେଠି ଯେଉଁ ଗୋଟେ ନୂଆ SHG create ହେଇଛି, ତ ସେଟା ଅଲରେଡ଼ି ତାର ଯେଉଁ କମିଟି ଜରିଆରେ ସେଟା ହେଇଛି। ଆଉ କିଛି ଚାଷୀ ଯଦି ସେଠି ଇଚ୍ଛୁକ ନାହାନ୍ତି ସେମାନେ ଗ୍ରୁପରେ ଦେବା ପାଇଁ, ସେମାନେ ଆମକୁ ଲିଖିତ ଆକାରରେ ଦେଇଛନ୍ତି। ଏଇଟା ମୁଁ ଡେଫିନେଟଲି ଜିଲ୍ଲାକୁ ଜଣେଇବି। ଆଉ ଯଦି ଏ ଚାଷୀମାନେ ସେଠି ନଦେବେ, ତାଙ୍କ ପାଇଁ କ'ଣ ଗୋଟେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆମେ କରିବା। ଯେହେତୁ ଗେରେଡ଼ା ସୋସାଇଟି ତାଙ୍କର ଅଡ଼ିଟ୍ରେ ତାଙ୍କର ଯେଉଁ ପେଣ୍ଡେନ୍ସି ଅଛି, ବହୁତ ବର୍ଷ ଧରି ତାଙ୍କ ସୋସାଇଟିର ଅଡ଼ିଟ୍ ହେଇନି, ତ ସେଥିପାଇଁ ସେ ସୋସାଇଟିକୁ ଧାନ କିଣାରୁ ଏ ବର୍ଷ ବାଦ ଦିଆହେଇଛି। ଆଉ ଯଦି ଏ ଚାଷୀ ଯେଉଁମାନେ ଅଭିଯୋଗ ଦେଇଛନ୍ତି ଯେ ସେମାନେ ଦେବେନି ଗ୍ରୁପରେ ଧାନ, ତ ତାଙ୍କ ପାଇଁ ହୁଏତ ଆଉ କେଉଁ ନିୟର ବାଇ ଯେଉଁ ପ୍ୟାକ୍ସ ସେଠି ଆମେ ଏନଗେଜ୍ କରିବା ପାଇଁ ଷ୍ଟେପ୍ସ ନେବୁ। ନାଇଁ, ଏ ବର୍ଷ ଯେହେତୁ ଟିକେ ସ୍କ୍ରୁଟିନିଟା ଟିକେ ଅଧିକ ହେଉଛି, ଯେଉଁ ଧାନ କିଣାରେ ଟିକେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଟିକେ ସ୍କ୍ରୁଟିନିଟା ଅଧିକ ହେଉଛି, ତ ସେଥିପାଇଁ ଯେଉଁ ଟୋକେନ୍ ଆସିବାରେ ଟିକେ ବିଳମ୍ବ ହେଉଛି। କିନ୍ତୁ ସବୁ ଜେନୁଇନ୍ ଚାଷୀଙ୍କର ଟୋକେନ୍ ଆସିବ ନିହାତି, ଆଉ ତାଙ୍କ ଟୋକେନ୍ର ଭ୍ୟାଲିଡ଼ିଟି ମାସେ ରହିବ ଏବଂ ସେ ସେଇ ମାସେ ଭିତରେ ତାଙ୍କ ଧାନ ସେ ଦେଇପାରିବେ।